ରାତିରେ ହେଉଛି କେହି ଜାଣିନାହାନ୍ତି। ତାଙ୍କର ଗୋଟେ 14 ଜଣ କମିଟି କରିକି କରିଥିଲେ। ସେ 14 ଜଣ କମିଟି କେହି ନାହାନ୍ତି। ନିର୍ଦ୍ଦିଷ୍ଟ ହେଉଛି ସରପଞ୍ଚ, ଆଉ ସରପଞ୍ଚର କିଏ ସେ ସରପଞ୍ଚକୁ ପଚାରିଲେ କହିବ ତାର କିଏ ମାଷ୍ଟର ମାଇଣ୍ଡ ଅଛି। ତେଣୁ ସେ ତାରି ଇଏ ବଳର ହେଉଛି ନେଇକି ଯାଇ ପଳେଇ ଯାଉଥିଲା। ବର୍ତ୍ତମାନ ଅଟକିଛନ୍ତି, ଥାନା ଷ୍ଟାଫ୍ ଆସିଛନ୍ତି, ସାମ୍ବାଦିକ ବନ୍ଧୁ ଆସିଛନ୍ତି। ସେମାନେ ଭଡ଼ାରେ ନୁହେଁ, ସେଥିପାଇଁ ହେଉଛି ବିଲ୍ ହେଇଛି। ସରକାରଙ୍କ ତରଫରୁ ବିଲ୍ ଆସିଛି, ବିଲ୍ 2 ଲକ୍ଷ 11।
ସେଠି ମାଡ଼ ମାର ହେଲା, କ'ଣ ପାଇଁ ଅଟକେଇଥିଲେ ସେ ଗାଡ଼ିକି?
ଯେ ନରସିଂହପୁର ସ୍କୁଲର ହେଡ଼ମାଷ୍ଟର ସେ ଆସିଲା ଯେତେବେଳେ ତାକୁ ଛାଡ଼ିଲେନି ପବ୍ଲିକ ଲୋକ। ଯେତେବେଳେ ନ ଛାଡ଼ିଲେ, ଯେହେତୁ ମୁଁ ପାଠ ପଢ଼ିଛି ସେ ସ୍କୁଲର, ତା ପାଖରେ ପାଠ ପଢ଼ିଛି, ମୁଁ ସେଥିପାଇଁ ସାର୍ଙ୍କୁ କହିଲି, ସାର୍ ଭିତରକୁ ପଳେଇ ଯାଆନ୍ତୁ। ମୁଁ ନିଜେ ଗେଟ୍ ଖୋଲିକି ଭିତରକୁ ନାଇଲି। ନାଇଲା ପରେ ସାର୍ ସେଇଠୁ ଗଲେ। ସାର୍ କିଛି ବାଟ ଗଲା ପରେ ମୁଁ ଏତିକି କହିଛି ସାର୍ଙ୍କୁ, ସାର୍ ନରସିଂହପୁର ସ୍କୁଲକୁ ବଦନାମ କରିଦେଲେ। ତାପରେ ସେ କେଉଁଠି ଥିଲା ମୁଁ ବି ଦେଖିନାହିଁ। ଯେଉଁ ଅଞ୍ଜଳି ବିଶାଳ, ସେ ଆସିଲା, ମୋ ଟୋପିକି ଧରିକି, ମୋ ମଥାକୁ ଧରିକି ବସେଇଲା ଚାପୁଡ଼େ।
ଅଞ୍ଜଳି ବିଶ୍ୱାଳ କିଏ ସେ?
ଯିଏ ସରପଞ୍ଚ।
କ'ଣ ପାଇଁ ମାରିଲେ?
ମୁଁ ଏ ଜାଣିନାହିଁ କ'ଣ ପାଇଁ ମାରିଲା, ମୁଁ ବି ଜାଣିନାହିଁ। ମୁଁ କିନ୍ତୁ ହୁଏତ ମୁଁ ସାର୍ଙ୍କୁ ଏତିକି କହିଛି, ସାରେ ମୋ ନରସିଂହପୁର ସ୍କୁଲଟାକୁ ବଦନାମ କରିଦେଲେ। କିନ୍ତୁ ସେ କେଉଁଠି ଥିଲା, ସେ ଆସିକି ମୋତେ ମାରିଛି।
ଆପଣଙ୍କ ପ୍ରତିନିଧି ଆସିକି ଯୋଉ ଟିଏମସି ସେଣ୍ଟର ଜିନିଷ ନେଇଥିଲେ, ଆପଣ ପରାମର୍ଶ ସେ ନେଇକି ଯାଉଥିଲେ, କୁଆଡ଼େ ନେଉଥିଲେ ଆଉ କାହିଁକି ନେଉଥିଲେ?
ଆଜ୍ଞା। ମୋ ପରାମର୍ଶ ଥିଲା, ଆଉ ସେ ବି କଥା ହେଇକି ମୋ ସାଙ୍ଗରେ ଆସିଲେ। ଆଉ ହେଉଛି ଆମ ଜିନିଷ ଗୁଡ଼ାକ ସବୁ ସ୍କୁଲ ତ ଏଇଟା ମାନେ ତାଙ୍କ ଜିନିଷ ନୁହେଁ ନା, ସ୍କୁଲର ଇଏ। ଆଉ ସେ ହେଉଛି ଅନାଥ ଆଶ୍ରମକୁ ଦେବା ପାଇଁ ଆସିଥିଲେ।
ଏଇଟା ବିଡ଼ିଓ ଆପଣଙ୍କୁ ପରମିଶନ ଦେଇଥିଲେ କି?
ଆଜ୍ଞା, ଆଗରୁ ଦେଇଥିଲେ, କଥା ହେଇଥିଲେ ବି।
ନା, ଲିଖିତ ଆପଣଙ୍କ ପାଖକୁ ପରାମର୍ଶ ଦେଇଥିଲେ କି?
ନାଇଁ, ଫୋନରେ କଥା ହେଇଥିଲେ।
ଆଜି ଯୋଉ ଖଟିଆ ସବୁ ନଉଥିଲେ କ୍ୱାରେଣ୍ଟାଇନ୍ ବେଡ୍ର ସବୁ କୁଆଡ଼େ ନଉଥିଲେ?
ସେ ଆକ୍ଚୁଆଲି ଆମର ସରପଞ୍ଚ ବି ଆଗରୁ ପ୍ଲାନିଂ କରିଥିଲେ ଯେ ଯେହେତୁ ଆମର ଏଇଟା ଆମର ଯିଏ ଅଛନ୍ତି ମଧୁସୂଦନ ପଣ୍ଡା, ତାଙ୍କ ଭେଣ୍ଡରରେ ଯେହେତୁ ଭଡ଼ା ସୂତ୍ରରେ ସେମାନେ ହେଉଛି ଆଣିଥିଲେ। ଏ ଆସବାବପତ୍ର ଯେହେତୁ ରହିଥିଲା, ଆମର ପଞ୍ଚାୟତ ଘରେ ଜାଗା ନାହିଁ, ତେଣୁ କରିକି ଆମେ ହେଡ଼ମାଷ୍ଟରଙ୍କର ଅନୁମତି କ୍ରମେ ଆମେ ଗୋଟିଏ ରୁମ୍ ବୁକିଂ କରି ରଖିଥିଲୁ। ସେ ଜିନିଷପତ୍ର ରହିଥିଲା ଆଉ ଆମେ ସ୍ଥିର କରିଥିଲୁ ଯେ ଆମର ଅନାଥ ଆଶ୍ରମକୁ 10ଟା 15ଟା ଏମିତି ବେଡ଼୍ ଦେବା, ଯେହେତୁ ସେମାନେ
କରୋନା ତ ସରିଗଲାଣି, ଏତେ ପର୍ଯ୍ୟନ୍ତ କାହିଁ ବେଡ୍ ଭଡ଼ା
ସାର୍, ସମୟର ଅସୁବିଧା ଯୋଗୁଁ ଆମେ ଦେଇପାରିନଥିଲୁ। ସେତେବେଳେ ବି ଆଗରୁ ପୂର୍ବରୁ ଆମେ ଆଲୋଚନା କରିଥିଲୁ ଆଉ ଯେ ହଁ, ଆମେ ଦିଅନ୍ତୁ କିଛି, ଇଏ ତ କିଛି କଲ୍ୟାଣରେ ଜନକ
କାହା ପରମିଶନ ଆପଣ ନେବାକୁ ଯାଉଥିଲେ, ନେଉଥିଲେ?
ଏଠି ଆଜ୍ଞା ଯେତେବେଳେ ଯେହେତୁ ଆମର ବିଲ୍ ହେଇସାରିଛି, ଏଇଟା ଭଡ଼ା ସୂତ୍ରରେ ଆମର ବିଲ୍ ହେଇସାରିଛି। ଆମର ଯିଏ ଅଛନ୍ତି ଯିଏ ଭେଣ୍ଡର ମଧୁସୂଦନ ପଣ୍ଡା, ସେ ଚାହିଁଲେ ଯେ ଆପଣଙ୍କ ପାଖରେ ଯେଉଁ ଚାବି ରହିଛି, ତେଣୁ କରିକି ଆପଣ ଦିଅନ୍ତୁ କିଛି, ଆମେ ବି ଦେବା, ଅନାଥ ଆଶ୍ରମକୁ ଦେବା। ତେଣୁ ତାଙ୍କ ଅନୁମତି କ୍ରମେ ଆମେ ହେଡ଼ମାଷ୍ଟରଙ୍କୁ ଡାକିକି ଆଉ ଆମର ପିଅନକୁ ଡାକିକି ଆମେ ସେ ଆସିକି ଗେଟ୍ ଖୋଲିଲେ। ଖୋଲିଲା ପରେ ଆମେ ସେ ଆସବାବପତ୍ର 15ଟା, 10ରୁ 15ଟା ପାଖାପାଖି ଦେବା ପାଇଁ ଆମେ ସ୍ଥିର କରିଥିଲୁ। ଏକଥା ବି ସରପଞ୍ଚ ନିଜେ ବି ମୋତେ ଅନୁମତି ଦେଲେ। ତେଣୁ କରିକି ସେଇ ନେବା ସମୟରେ ଜଗବନ୍ଧୁ ତ୍ରିପାଠୀ, ବାବୁଲି ମିଶ୍ର ଏମାନେ ହେଉଛି ପ୍ରଥମେ ଆସି।